ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମାଣିକେରାଠାରେ ଆଜି ବିଶ୍ୱ ଆଦିବାସୀ ଦିବସ ଉତ୍ସାହ ଏବଂ ଉଦ୍ଦୀପନା ସହିତ ପାଳିତ ହୋଇଯାଇଛି। ଆଦିବାସୀ ସମାଜର କଳା, ସଂସ୍କୃତି, ପରମ୍ପରା, ଭାଷା ଏବଂ ଅଧିକାର ସୁରକ୍ଷା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟକ ଲୋକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମାଣିକେରା, ମୋହନଗିରି, ଲୁବେନଗଡ଼, ଡେଢ଼ଶୁଳି ଏବଂ ସିଂପୁର ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ଆଦିବାସୀ ସମାଜର ଲୋକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଦିବାସୀମାନଙ୍କ ଜଳଜମି ଏବଂ ଜଙ୍ଗଲ ଉପରେ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ସାମାଜିକ ସୁରକ୍ଷା ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଥିଲା। ବକ୍ତାମାନେ କହିଥିଲେ ଯେ ଆଦିବାସୀ ସମାଜର ପାରମ୍ପରିକ ଜୀବନଶୈଳୀ, ଲୋକକଳା, ନୃତ୍ୟ, ସଙ୍ଗୀତ ଏବଂ ସଂସ୍କୃତି ଆମ ସମାଜର ଏକ ମୂଲ୍ୟବାନ ଐତିହ୍ୟ। ଆଧୁନିକତାର ପ୍ରଭାବରେ ଏହି ପରମ୍ପରା ଧୀରେ ଧୀରେ ହ୍ରାସ ପାଉଥିବାରୁ ଏହାର ସୁରକ୍ଷା ଏବଂ ପରବର୍ତ୍ତୀ ପିଢ଼ିକୁ ପହଞ୍ଚାଇବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏଥିସହ ଆଦିବାସୀଙ୍କ ଆଇନଗତ ଏବଂ ସାମ୍ବିଧାନିକ ଅଧିକାର ସମ୍ପର୍କରେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏବଂ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ଅଧ୍ୟାପକ ଡକ୍ଟର କୈତୁକ ପନ୍ଦର, ଅଧ୍ୟାପକ ବରୁଣ ପାତ୍ର ଏବଂ ଆଇନଜୀବୀ ରବୀନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ଆଦିବାସୀ ସମାଜର ବିକାଶ ଏବଂ ଅଧିକାର ସମ୍ପର୍କରେ ନିଜ ମତ ରଖିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଅଞ୍ଚଳ ଗୋପାଳ ପାତ୍ର, ଅଖିଳ ଧରୁଆ, ରୁଦ୍ର ଧରୁଆ ଏବଂ ମହେନ୍ଦ୍ର ପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଅଞ୍ଚଳର ସମସ୍ତଙ୍କ ସହଯୋଗ ଏବଂ ସହଭାଗିତାରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଲୋକମାନଙ୍କ ସୁରକ୍ଷା ପାଇଁ ମୋହନଗିରି ପୋଲିସ ଫାଣ୍ଡି ତରଫରୁ କଡ଼ା ସୁରକ୍ଷା ମିଳିଥିଲା। ଶେଷରେ ଆଦିବାସୀ ସମାଜର ଏକତା, ଅଧିକାର ସୁରକ୍ଷା ଏବଂ ପାରମ୍ପରିକ କଳା ସଂସ୍କୃତିର ସଂରକ୍ଷଣ ପାଇଁ ସମସ୍ତେ ମିଳିତ ଭାବେ କାମ କରିବାକୁ ଆହ୍ୱାନ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରୁ ଖଗେଶ୍ୱର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।